ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ମନ ଖୁସି ରହିବ। ଅଫିସ କିମ୍ବା ବ୍ୟବସାୟରେ ଆପଣଙ୍କର କିଛି ଚାପ ରହିବ, ଟିକେ ଧୈର୍ଯ୍ୟ ରଖନ୍ତୁ। ପରିବାର ସହିତ ସମୟ କାଟିଲେ ମନ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ଟଙ୍କା ବ୍ୟବହାରରେ ଟିକେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ଆପଣଙ୍କର ଗୋଟେ ଛୋଟ ଭୁଲ ବୁଝାମଣା ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇପାରିବେ। ଆପଣଙ୍କର ଦକ୍ଷତା ଏବଂ ପରିଶ୍ରମ ଆଜି ସମସ୍ତଙ୍କର ଦୃଷ୍ଟି ଆକର୍ଷିତ କରିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ମଧ୍ୟମ ଫଳଦାୟକ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଅଳ୍ପ ଧ୍ୟାନ ଦିଅନ୍ତୁ, ଟିକେ ଥକା ଅନୁଭବ ହୋଇପାରେ। ପୁରୁଣା ବନ୍ଧୁଙ୍କ ସହିତ ଆକସ୍ମିକ ଭେଟ ମନକୁ ଖୁସି କରିଦେବ। ଆଜି ଆପଣଙ୍କ ପାଇଁ କୌଣସି ଗୋଟେ ଭଲ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟରେ ନୂଆ ଡିଲ୍ କିମ୍ବା ଆଜି ଲାଭର ଆପଣଙ୍କ ପାଇଁ ସୁଯୋଗ ଆସିପାରେ। ଆଜି କାହାକୁ ଧାର ଦିଅନ୍ତୁନି କି କାହାଠାରୁ ଧାର ନିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ପରିବେଶ ଶାନ୍ତ ଏବଂ ସୁଖଦ ରହିବାର ସମ୍ଭାବନା ରହିଛି। ଯାତ୍ରା ସମୟରେ ଟିକେ ସତର୍କ ରୁହନ୍ତୁ, ଅଳ୍ପ ବାଧା ଆସିପାରେ। ନୂଆ ପରିଚୟ ଭବିଷ୍ୟତ ପାଇଁ ଉପକାରୀ ହେବାର ସମ୍ଭାବନା ରହିଛି। ଆଜି ନିଜ ନିଷ୍ପତ୍ତିରେ ଆତ୍ମବିଶ୍ୱାସ ରଖିଲେ ଲାଭ ନିଶ୍ଚିତ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ପୂଜା ପାଠରେ ଆଜି ଆପଣଙ୍କର ମନ ଲାଗିପାରେ। ଶୁଭ ସମୟ ସକାଳ 9ଟା 30ରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଆଉ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଟିକେ ଫଲୋ କରନ୍ତୁ, କାହିଁକି ନା ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ମିଳିପାରେ, ଟିକେ ସତର୍କ ରହି କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଆଜି ଧୀରେ ଧୀରେ ଲାଭ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ହେଇପାରେ, ଆର୍ଥିକ ବ୍ୟବସ୍ଥାପନା ଭଲ ଭାବେ କରନ୍ତୁ। ପରିବାର ସହିତ ସୁଖଦ ସମୟ କାଟିବେ, ମନ ଖୁସି ରହିପାରେ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର ହେବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପରିଶ୍ରମର ଫଳ ପାଇପାରିବେ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଭଲ ଫଳଦାୟକ ହୋଇପାରେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ ସାବଧାନ ହେବା ଦରକାର, ଟିକେ ଥକା ଆଜି ଆପଣ ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ପୁରୁଣା ସାଙ୍ଗମାନଙ୍କ ସହିତ ଟିକେ ଭେଟ ହେବ, ଯାହା ମନ ଆପଣଙ୍କର ଖୁସି କରିବ। ଆଜି ନୂଆ ପରିଚୟ ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଉପକାରୀ ହୋଇପାରେ। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରତି ଟିକେ ଚାପ ରହିବ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖି କାର୍ଯ୍ୟ କରିବାକୁ ପଡ଼ିବ। ଯାତ୍ରା କରିବାର ସୁଯୋଗ ମିଳିପାରେ, କିନ୍ତୁ ଆପଣଙ୍କୁ ଟିକେ ସତର୍କ ହେଇ ଆଜି ଯାତ୍ରା କରିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବ। ଆଜି ଆପଣ କାହାକୁ ଧାର ଦିଅନ୍ତୁନି କି କାହା ସହିତ କାହାଠୁ ଧାର ନିଅନ୍ତୁନି, ଯାହା ଆପଣଙ୍କ ପାଇଁ ଭଲ ରହିବ। ଆଜି ଘରୋଇ ପରିବେଶ ଆଜି ଶାନ୍ତ ଏବଂ ଖୁସିମୟ ରହିବ। ଆଜି ନୂଆ ଯୋଜନା ଆରମ୍ଭ କଲେ ଆଗାମୀ ଦିନ ପାଇଁ ଆପଣଙ୍କର ଲାଭ ହୋଇପାରେ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ଭଲ ପରିଣାମ ଦେବ। ଆଜି ନିଜ ନିଷ୍ପତ୍ତି ନେବାରେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ପୂଜା ପାଠରେ ମନ ଆଜି ଆପଣଙ୍କର ଲାଗିପାରେ। ଶୁଭ ସମୟ ସକାଳ 10ଟାରୁ ଦିନ 12ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଆଉ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବୁଦ୍ଧିମତ୍ତା ଆଉ ଆପଣଙ୍କର କଥାବାର୍ତ୍ତା ସମସ୍ତଙ୍କୁ ପ୍ରଭାବିତ କରିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଦାୟିତ୍ୱ ଆସିବ, ଆପଣ ସାବଧାନ ସତର୍କ ହେଇ କାର୍ଯ୍ୟଟିଏ କରନ୍ତୁ। ବ୍ୟବସାୟରେ ଆଜି ନୂଆ ସମ୍ପର୍କ ଭବିଷ୍ୟତ ପାଇଁ ଆପଣଙ୍କର ଦ୍ୱାର ଖୋଲି ଦେଇପାରେ। ଅନାବଶ୍ୟକ ଖର୍ଚ୍ଚ ଆଜି ଟିକେ ଆପଣଙ୍କର ବଢ଼ିବ। ନିଜର ଆର୍ଥିକ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ଜରୁରୀ ହେବ। ପରିବାର ସହିତ ଆଜି କିଛି ଆପଣଙ୍କର ମତଭେଦ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ଜୀବନରେ ଆଜି ସହଯୋଗ ଏବଂ ବୁଝାମଣା ଆପଣଙ୍କର ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂଆ କିଛି ଶିଖିବାରେ ଲାଭ ନିଶ୍ଚିତ କରିପାଇବେ। ଆଜି ଅଚାନକ କୌଣସି ଭଲ ଖବର ଶୁଣିବାରେ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଦିଗରେ ଟିକେ ଆପଣଙ୍କୁ ଅଳସତା ଅନୁଭବ କରିବେ କିମ୍ବା ମୁଣ୍ଡବିନ୍ଧା ହେଇପାରେ ଆପଣଙ୍କର। ଯାତ୍ରା କଲେ ନୂଆ ଅନୁଭବ ଏବଂ ଲାଭ ମିଳିବ ଆଜି ଆପଣଙ୍କୁ।
ଆଜି କାହା ଉପରେ ଅତ୍ୟଧିକ ଭରସା କରିବାଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧାରଣା ସମସ୍ତଙ୍କୁ ଆକର୍ଷିତ କରିପାରେ। ପୁରୁଣା କାର୍ଯ୍ୟ ଆଜି ଆପଣଙ୍କର ସଫଳତାର ସହିତ ଆଜି ଆପଣ ସମ୍ପୂର୍ଣ୍ଣ କରିପାରନ୍ତି। ଘରୋଇ ପରିବେଶ ଆଜି ହସ ଖୁସି ଏବଂ ସକାରାତ୍ମକ ରହିବ। ଆଜି ନୂଆ ଯୋଜନା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଫଳ ଆଣିଦେଇପାରେ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଉପକାରୀ ରହିବ। ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଯାହାକି ଆପଣ ମନକୁ ଶାନ୍ତି କରିବ। ଆଜି ଧୈର୍ଯ୍ୟ ଆଉ ଆପଣଙ୍କର ନିଜ ବୁଦ୍ଧି ସହିତ କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଆଉ ହଳଦିଆ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲ କିମ୍ବା ପେଜ୍ରେ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆପଣ ଘରୋଇ ଯେକୌଣସି ଗୋଟେ କାର୍ଯ୍ୟରେ ଆପଣ ଟିକେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଦାୟିତ୍ୱ ଟିକେ ଅଧିକ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ପରିଶ୍ରମ ଟିକେ ଆଜି ଅଧିକ କରିବାକୁ ପଡ଼ିବ। ଆପଣ ଏହା ସହିତ ଆପଣଙ୍କୁ ସ୍ୱୀକୃତି ମଧ୍ୟ ମିଳିବ। ବ୍ୟବସାୟରେ ଧୀରେ ଧୀରେ ଲାଭ ବୃଦ୍ଧି ହେବାର ମଧ୍ୟ ଆପଣଙ୍କର ଆଜି ସମ୍ଭାବନା ରହିଛି। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କ ପାଇଁ ଟିକେ ବଢ଼ିପାରେ। ଆପଣ ଦେଖି ଚାହିଁ ଟିକେ ଆଜି ଖର୍ଚ୍ଚ ମାନେ ସତର୍କ ହେଇ କରନ୍ତୁ। ପରିବାର ସହିତ ଆଜି ଭଲ ସମୟ ଆପଣଙ୍କର କଟିବ। ମନ ଆଜି ଆପଣଙ୍କର ଖୁସି ରହିପାରେ। ଆପଣଙ୍କର ପ୍ରେମ ଜୀବନରେ ଆଜି ମଧୁରତା ଏବଂ ଆନନ୍ଦ ମଧ୍ୟ ବଢ଼ିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ସକାରାତ୍ମକ ରହିବ। ସ୍ୱାସ୍ଥ୍ୟ ପାଇଁ ଅଳ୍ପ ଟିକେ ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଟିକେ ଆଜି ଥକା ଅନୁଭବ କରିପାରନ୍ତି। ଆଜି ନୂଆ ଯୋଜନା ଯଦି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନୂଆ ଯୋଜନା ମଧ୍ୟ ସୁଯୋଗ ମିଳିପାରେ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଯାହାକି ଆପଣ ମନକୁ ଖୁସି କରିଦେବ। ଆଜି କାହାକୁ ଧାର ଦେବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରିବା ଆପଣଙ୍କ ପାଇଁ ଆବଶ୍ୟକ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟା କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି ଆପଣ। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ଏମିତି ବଢ଼େଇବ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। କାର୍ଯ୍ୟକ୍ଷେତ୍ରରେ ଛୋଟ ଛୋଟ ବାଧା ଆଜି ଆପଣଙ୍କ ପାଇଁ ଆସିପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଯାତ୍ରା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ଟିକେ ଅଳ୍ପ ବିଳମ୍ବ ଘଟିପାରେ। ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଶାନ୍ତି ସୁଖମୟ ରହିବ। ଆଜି ନୂଆ ପରିଚୟ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଉପକାରୀ ରହିବ। ବଡ଼ମାନଙ୍କର ପରାମର୍ଶ ନେଇ ଆଜି ସଠିକ୍ ଆଉ ଦିଗ ଆପଣଙ୍କୁ ମିଳିବ। ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ଆଜି ଆପଣଙ୍କର ପୂଜା ପାଠରେ ମଧ୍ୟ ଆପଣଙ୍କର ମନ ଲାଗିପାରେ। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଯଦି ରଖୁଛନ୍ତି, ତାହେଲେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ଶୁଭ ସମୟ ହେଉଛି ଦିନ 3ଟାରୁ 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧଳା ରଙ୍ଗ ଏବଂ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଦେଖୁଛନ୍ତି ଭିଡ଼ିଓ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ ଦେଖିବାକୁ। ସିଂହ ରାଶି। ସିଂହ ରାଶିଙ୍କର ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଯେକୌଣସି ପ୍ରକାର ଗୋଟେ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସ ଆପଣଙ୍କର ଏଥିରେ ବଢ଼ିବ। ଅଫିସ କିମ୍ବା ବ୍ୟବସାୟରେ କିଛି ଆପଣଙ୍କ ପାଇଁ ଆଜି ଚ୍ୟାଲେଞ୍ଜ ମଧ୍ୟ ରହିବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କର ନେତୃତ୍ୱ ଗୁଣ ଆଜି ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ଟିକେ ଆଜି ସତର୍କତା ରହିବାକୁ ପଡ଼ିବ, କାହିଁକିନା ଆପଣଙ୍କର ଟିକେ ଖର୍ଚ୍ଚ ମଧ୍ୟ ଆଜି ବଢ଼ିପାରେ। ପରିବାର ସହିତ ଯଦି ଆପଣ ସମୟ କାଟୁଛନ୍ତି, ତାହେଲେ ଆଜି ଆପଣଙ୍କର ମନ ନିଶ୍ଚିତ ଖୁସି ଶାନ୍ତି ମିଳିବ ଆପଣଙ୍କୁ। ପ୍ରେମ ସମ୍ପର୍କରେ ଆଜି କିଛି ନୂଆ ଖୁସି ଏବଂ ନୂଆ ଆନନ୍ଦ ଆସିପାରେ। ଶିକ୍ଷା କ୍ଷେତ୍ରରେ ପରିଣାମ ଆପଣଙ୍କର ନିଶ୍ଚିତ ଭଲ ପରିଣାମ ଆପଣ ଦେଖିବାକୁ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଟିକେ ଆପଣଙ୍କୁ ଟିକେ ଥକା ଅନୁଭବ ହେଇପାରେ, ଯେମିତିକି ସାଧାରଣତଃ ମୁଣ୍ଡ ବିନ୍ଧା ଏଭଳି କିଛି ଆପଣଙ୍କୁ ଦେଖାଦେବ। ଆଜି ଆପଣଙ୍କର ଯୋଜନା ସଫଳ ହେବାର ସମ୍ଭାବନା ମଧ୍ୟ ଅଧିକ ଦେଖାଦେଉଛି। ଆଜି ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ଆଜି ଭେଟ ହେବ, ଯାହାକି ଆପଣଙ୍କର ପୁରୁଣା ସ୍ମୃତି ମନକୁ ଆସିବ, ପୁଣି ମନ ଆନନ୍ଦ ହେଇଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉପର ଅଧିକାରୀଙ୍କ ଦ୍ୱାରା ଆପଣଙ୍କୁ ନିଶ୍ଚିତ ପ୍ରଶଂସା ମିଳିବ। ନୂଆ ବ୍ୟବସାୟୀ ଯୋଜନା ଆରମ୍ଭ କରିବାକୁ ଦିନଟି ମଧ୍ୟମ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ବାସ୍ ଗୋଟିଏ ସେକେଣ୍ଡ ଲାଗିବ, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏବଂ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଟିକେ ଧାର ଦେବା କିମ୍ବା ବଡ଼ ନିବେଶ ଆଜି ଟିକେ ଆପଣଙ୍କ ପାଇଁ ଟିକେ ସତର୍କତା ଆଜି ରହିବାକୁ ପଡ଼ିବ ଏଥିରେ। ଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କ ପାଇଁ ଅନୁଭବ ଏବଂ ଜ୍ଞାନ ବଢ଼ିବାର ସୁଯୋଗ ମଧ୍ୟ ଆଜି ମିଳିପାରେ। ପରିବେଶ ଆଜି ଆପଣଙ୍କ ପାଇଁ ଉତ୍ସାହ ଏବଂ ଖୁସିରେ ରହିବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ପରିଣାମ ଦେବ। ଆଜି ଆଧ୍ୟାତ୍ମିକ କିମ୍ବା ପୂଜା ପାଠରେ ଆପଣଙ୍କର ମଧ୍ୟ ମନ ଲାଗିବ। ସକାରାତ୍ମକ ଚିନ୍ତା ରଖନ୍ତୁ, ଧୈର୍ଯ୍ୟ ରଖିଲେ ଆଜି ଆପଣଙ୍କର ନିଶ୍ଚିତ ଲାଭ ମିଳିବ। ଶୁଭ ସମୟ ସକାଳ 8:30ରୁ ସକାଳ 10:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛି, ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି। କନ୍ୟା ରାଶିଙ୍କର 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ପରିଶ୍ରମ ଆପଣଙ୍କର ନିଶ୍ଚିତ ସଫଳତା ମିଳିବ। ଆଜି ଅଫିସରେ କିଛି ଅଧିକ ଦାୟିତ୍ୱ ମଧ୍ୟ ଆପଣଙ୍କ ପାଇଁ ଆସିପାରେ। ଟିକେ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ନୂଆ ନୂଆ ଯୋଜନା ଆଗାମୀ ଦିନ ପାଇଁ ଆପଣଙ୍କର ଲାଭ କରି ଆଣିପାରେ। ଆର୍ଥିକ ଦିଗରେ ଆଜି ଟିକେ ଆପଣଙ୍କୁ ସାବଧାନ ଯଦି ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଅନାବଶ୍ୟକ ଖର୍ଚ୍ଚ ଟିକେ ଆଜି ଆପଣଙ୍କର ବଢ଼ିପାରେ। ପରିବାରଙ୍କ ସହିତ ଆଜି ଖୁସି ଏବଂ ସମନ୍ୱୟ ରହିବ ସମ୍ଭାବନା ଦେଖାଦେଉଛି। ଆଜି ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କର ମଧୁର କଥାବାର୍ତ୍ତା ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିଦେଇପାରେ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ଧ୍ୟାନର ସହିତ ପାଠ ମଧ୍ୟ ପଢ଼ିପାରିବେ। ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଖାଦ୍ୟ ପ୍ରତି ଏବଂ ବିଶ୍ରାମ ପ୍ରତି ଟିକେ ଅଳ୍ପ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେ ଆଜି ଯେକୌଣସି ନୂଆ ପରିଚୟ ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଉପକାରୀ ସାବିତ ହୋଇପାରେ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣ ଦେଖାଇବେ, ଯାହା ଆପଣ ମନକୁ ଖୁସି ଲାଗିବ। ପୁରୁଣା ସ୍ମୃତି ମଧ୍ୟ ଫେରିଆସିବ। କାର୍ଯ୍ୟକ୍ଷେତ୍ରରେ ଛୋଟ ଭୁଲକୁ ନେଇ ଆଜି ଆପଣ ଟିକେ ଅଳ୍ପ ଚିନ୍ତା କରିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ, ଜାଣିଛନ୍ତି ଆପଣ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ତାହେଲେ ଡେରି କରନ୍ତୁନି, ମାନେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ କରି ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କାହାକୁ ଟିକେ ଧାର ଦେବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯାତ୍ରା କଲେ ଆଜି ନୂଆ ଅନୁଭବ ଏବଂ ଜ୍ଞାନ ଅନୁଭବ ମାନେ ହେବାର ସମ୍ଭାବନା ରହିଛି, ଲାଭ ହେବ ଆପଣଙ୍କ ପାଇଁ। ଘରୋଇ ପରିବେଶ ଆଜି ଶାନ୍ତ ଏବଂ ସକାରାତ୍ମକ ରହିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଦିନଟି ଆପଣଙ୍କର ମଧ୍ୟମ ଫଳଦାୟକ ରହିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ଉପକାରୀ କରିପାରେ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଲାଗିବ, ମନ ଶାନ୍ତି ରହିବ। ଧୈର୍ଯ୍ୟ ଏବଂ ନିଜର ବୁଦ୍ଧି ସହିତ କାର୍ଯ୍ୟ କଲେ ନିଶ୍ଚିତ ଆଜି ଆପଣ ସଫଳତା ପାଇବେ। ଶୁଭ ସମୟ ହେଉଛି ଦିନ 1:30ରୁ 3ଟା 30 ମିନିଟ୍। ଶୁଭ ରଙ୍ଗ ଧଳା ଏବଂ ସବୁଜ ଆପଣଙ୍କ ପାଇଁ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଡେରି କାହିଁ କରୁଛନ୍ତି? ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କର ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ଭାବନା ଆପଣଙ୍କର ସଫଳତାର ରାସ୍ତା ଖୋଲିଦେବ। ଅଫିସରେ ଆପଣଙ୍କର ଯେଉଁ ସହକର୍ମୀ ଅଛନ୍ତି, ସେମାନଙ୍କ ସହଯୋଗ ମିଳିଲେ ଆପଣଙ୍କର ପାଇଁ କାର୍ଯ୍ୟ କରିବା ଟିକେ ସହଜ ହେଇଯିବ। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଚୁକ୍ତି ଯାହା ମିଳିବ, ଯାହା ଆଗାମୀ ଦିନ ପାଇଁ ଆପଣଙ୍କୁ ଲାଭ ଦେବ। ଆର୍ଥିକ ଦିଗରେ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଟିକେ ବଢ଼ିବାର ସମ୍ଭାବନା ଦେଖାଦେଉଛି। ପରିବାର ସହିତ ଆଜି ହସ ଖୁସି ଏବଂ ଆନନ୍ଦମୟର ସମୟ କାଟିବେ। ଆଜି ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଆଜି ନୂଆ ସୁଯୋଗ ମଧ୍ୟ ପାଇପାରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଟିକେ ଥକା କିମ୍ବା ଅସୁସ୍ଥତା ଆପଣ ଅନୁଭବ କରିପାରନ୍ତି। ଆଜି ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ସାବିତ ହେବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ଆଜି ଆପଣ ମନକୁ ଖୁସି କରିଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ଧ୍ୟାନ ହିଁ ଆପଣଙ୍କୁ ଆଜି ସଫଳତା ଦେବ। ଆଜି କାହା କଥାରେ ପ୍ରଭାବିତ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି, ଯାହାକି ଆପଣଙ୍କ ପାଇଁ ଠିକ୍ ହେବନି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କଲେ ନୂଆ ଅନୁଭବ ଏବଂ ଆପଣଙ୍କୁ ନୂଆ ମାନେ ପ୍ରକାରର ଜ୍ଞାନ ମଧ୍ୟ ମିଳିବ। ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଶାନ୍ତ ଏବଂ ସମନ୍ୱୟ ରହିବ। ନୂଆ କାର୍ଯ୍ୟ ଯଦି ଆଜି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ଆଜି ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ପୂଜା ପାଠରେ ଆପଣଙ୍କର ମନ ଲାଗିପାରେ। ଧୈର୍ଯ୍ୟ ଆଉ ସକାରାତ୍ମକର ଭାବନା ଯଦି ରଖୁଛନ୍ତି, ଆଜି ଆପଣଙ୍କ ପାଇଁ ନିଶ୍ଚିତ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 10ଟା 30ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ଗୋଲାପୀ ଆଉ ନୀଳ ରଙ୍ଗର। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି। ବିଛା ରାଶିଙ୍କର ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଗୁପ୍ତ ଯୋଜନା ଆପଣଙ୍କୁ ସଫଳତା ହେବାରେ ସମ୍ଭାବନା ରହିଛି। ଅଫିସରେ ଆପଣଙ୍କ ପାଇଁ କିଛି ଚାପ ଆସିବ, ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ମିଳିବ ଭବିଷ୍ୟତ ପାଇଁ, ଯାହାକି ଆପଣଙ୍କର ଲାଭ ଦେବ। ଆର୍ଥିକ ଦିଗରେ ଆଜି ଆପଣଙ୍କୁ ଟିକେ ଅଳ୍ପ ସତର୍କତା ରଖିଲେ ଆପଣ କ୍ଷତିରୁ ବଞ୍ଚିବେ। ଆଜି ପରିବାରଙ୍କ ସହିତ ଭଲ ସମ୍ପର୍କ ଏବଂ ସହଯୋଗ ମଧ୍ୟ ମିଳିବ। ଆଜି ପ୍ରେମ ଜୀବନରେ ଭାବନା ଏବଂ ଆତ୍ମୀୟତା ଆପଣଙ୍କର ଆହୁରି ବଢ଼ିବ। ଶିକ୍ଷା କ୍ଷେତ୍ରରେ ଆଜି ଯଦି ଧ୍ୟାନର ସହିତ ପାଠ ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଅଳ୍ପ ଅସୁବିଧା କିମ୍ବା ଥକା ଏଭଳି କିଛି ଅନୁଭବ ହେବ। ଆଜି ନୂଆ ପରିଚୟ ଯାହାକି ଆପଣଙ୍କ ପାଇଁ ଆଗାମୀ ଦିନ ପାଇଁ ଉପକାରୀ ହେବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ମିଳନ ଆପଣ ମନକୁ ଖୁସି କରିଦେଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ହିଁ ଆଜି ଦେଖିବେ ଆପଣ ସମସ୍ତଙ୍କୁ ପ୍ରଭାବିତ କରିଦେଇପାରିବେ। ଆଜି କାହାର କଥାକୁ ନେଇ ଟିକେ ଅଧିକ ଭାବିବା ଠିକ୍ ହେବ ନାହିଁ। ଯାତ୍ରା କଲେ ଦେଖିବେ ଆଜି ନୂଆ ଅନୁଭବ, ନୂଆ ଜ୍ଞାନ ଆପଣଙ୍କର ବଢ଼ିବାର ସୁଯୋଗ ମଧ୍ୟ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ପରିବେଶ ଆଜି ଶାନ୍ତ ଏବଂ ସକାରାତ୍ମକ ରହିବ। ଆଜି ନୂଆ ଯୋଜନା ଆରମ୍ଭ କଲେ ଆଗାମୀ ଦିନ ପାଇଁ ଲାଭ ମିଳିପାରେ। ବଡ଼ମାନଙ୍କର ଆଶୀର୍ବାଦ ଆପଣମାନଙ୍କ ପାଇଁ ଶୁଭ ପରିଣାମ ଆଜି ଆସିବ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଯାହାକି ଆପଣଙ୍କୁ ଶାନ୍ତି ମିଳିବ। ସକାରାତ୍ମକ ଭାବନା ଯଦି ଆଜି ଆପଣ ରଖିବେ ଧୈର୍ଯ୍ୟର ସହିତ, ତାହେଲେ ଦେଖିବେ ଆଜି ଆପଣ ନିଶ୍ଚିତ ସଫଳତା ହେବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଏବଂ ବାଇଗଣୀ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ୍ କିମ୍ବା ଆମ ପେଜ୍ରେ ଆପଣ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହାକି ଯୋଜନା ଆପଣଙ୍କୁ ଆଗକୁ ନେବ। କାର୍ଯ୍ୟକ୍ଷେତ୍ରରେ ଅଚାନକ ଦାୟିତ୍ୱ ଆପଣଙ୍କ ପାଇଁ ଆଜି ବଢ଼ିପାରେ। ଧୈର୍ଯ୍ୟର ସହିତ ଗୋଟିଏ କାର୍ଯ୍ୟ ଆଜି ସମାପ୍ତ କରନ୍ତୁ। ବ୍ୟବସାୟରେ ଆଜି ନୂଆ ସମ୍ପର୍କ, ଯାହାକି ଆପଣଙ୍କ ପାଇଁ ଲାଭର ନୂଆ ରାସ୍ତା ଖୋଲି ଦେଇପାରେ। ଆର୍ଥିକ ଦିଗରେ ଅଳ୍ପ ଚାପ ରହିବ, ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାର ସହିତ ଆଜି ଖୁସି ଏବଂ ସମନ୍ୱୟ ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ଜୀବନରେ ମଧୁର କଥାବାର୍ତ୍ତା ଆପଣଙ୍କ ସମ୍ପର୍କକୁ ଆହୁରି ଆଜି ମଜବୁତ କରିଦେବ। ଶିକ୍ଷା କ୍ଷେତ୍ରରେ ଆଜି ଧ୍ୟାନର ସହିତ ଯଦି ପାଠ ପଢ଼ିବେ, ତାହେଲେ ନିଶ୍ଚିତ ସଫଳତା ମଧ୍ୟ ଆଜି ପାଇବେ। ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣ ଟିକେ ଥକା କିମ୍ବା ଦୁର୍ବଳତା ଅନୁଭବ କରିପାରନ୍ତି। ଆଜି ଯଦି ଯାତ୍ରା କରୁଛନ୍ତି, ଆପଣଙ୍କ ପାଇଁ ନୂଆ ଅନୁଭବ କିମ୍ବା ଲାଭ ମିଳିବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆପଣ ମନକୁ ଉତ୍ସାହ କରିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ଆଜି ସଫଳତା ଦେବ। ଆଜି ଆପଣ କାହା କଥାରେ ମାନେ କାହାକୁ ଧାର ଦିଅନ୍ତୁନି, କିମ୍ବା ଯଦି ଦେଉଛନ୍ତି ତାହେଲେ ଭଲ ଭାବରେ ଚିନ୍ତା କରିକି ଟିକେ ଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ। ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଘରୋଇ ପରିବେଶ ଆପଣଙ୍କ ପାଇଁ ହସ ଖୁସି ଏବଂ ସକାରାତ୍ମକତା ରହିବ। ଆଜି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ଦିନ। ଆଜି ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ସଠିକ୍ ଦିଗ ଦେଖାଇବ। ଆଧ୍ୟାତ୍ମିକ କିମ୍ବା ପୂଜା ପାଠରେ ମଧ୍ୟ ମନ ଲାଗିବ। ସକାରାତ୍ମକ ଚିନ୍ତା ଏବଂ ଧୈର୍ଯ୍ୟ ଯଦି ରଖୁଛନ୍ତି, ଆଜି ନିଶ୍ଚିତ ଆପଣ ଲାଭ ପାଇବେ। ଆଜି ନୂଆ ସୁଯୋଗ ଆପଣଙ୍କ ଭବିଷ୍ୟତ ପାଇଁ ଶକ୍ତିଶାଳୀ କରିବ। ଶୁଭ ସମୟ ହେଉଛି ସକାଳ 7:30ରୁ 9:30 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। କାହିଁକିନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ଏମିତି ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର କିଭଳି ଘଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ସଫଳତା ଆପଣଙ୍କୁ ଆଗକୁ ନେଇଯିବ। ଅଫିସରେ କିଛି ଚ୍ୟାଲେଞ୍ଜ ଆସିପାରେ, ଟିକେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆଜି ବ୍ୟବସାୟୀରେ ନୂଆ ଯୋଜନା ଆଗାମୀ ଦିନ ପାଇଁ ଆପଣଙ୍କର ଲାଭ ହେବ। ଆର୍ଥିକ ଦିଗରେ ଟିକେ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଟିକେ ବଢ଼ିଯାଇପାରେ, ଟିକେ ସତର୍କ ରୁହନ୍ତୁ ଏଥିପ୍ରତି। ପରିବାର ସହିତ ଆଜି ଶାନ୍ତ ଏବଂ ସୁଖଦ ସମୟ ଆପଣଙ୍କର କଟିବ। ପ୍ରେମ ଜୀବନରେ ଆଜି ଭରସା ଏବଂ ସମ୍ମାନ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଭଲ ପରିଣାମ ପାଇବେ। ଆଜି ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ତ ଅଳ୍ପ ଥକା କିମ୍ବା ଶରୀରରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଆଜି ନୂଆ ପରିଚୟ ଆପଣଙ୍କର ଭବିଷ୍ୟତ ପାଇଁ ଆପଣଙ୍କୁ ଉପକାରୀ ଦେବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ମନକୁ ଖୁସି କରିଦେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ସିନିୟରଙ୍କର ପ୍ରଶଂସା ଆପଣଙ୍କୁ ମିଳିପାରେ। ଆଜି ବଡ଼ ନିବେଶ କିମ୍ବା ଧାର ଦେବାରେ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ରହିବ। ଯଦି ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ ନୂଆ ଅନୁଭବ ମଧ୍ୟ ଆଜି ମିଳିପାରେ। ଘରୋଇ ପରିବେଶ ଆଜି ଆପଣଙ୍କର ସମନ୍ୱୟ ଏବଂ ଶାନ୍ତି ରହିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନ ମଧ୍ୟମ ଫଳଦାୟକ ଦେବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଆଜି ଶୁଭ ପରିଣାମ ଆଣିପାରେ। ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ପୂଜା ପାଠରେ ଆଜି ଆପଣଙ୍କର ମନ ମଧ୍ୟ ଲାଗିବ। ଧୈର୍ଯ୍ୟ ଆଉ ପରିଶ୍ରମ ରଖିବେ, ଦେଖିବେ ନିଶ୍ଚିତ ଆଜି ଆପଣଙ୍କୁ ସଫଳତା ମିଳିପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର 12:30ରୁ ଦିନ 2ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଆଉ କଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ଯେମିତିକି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ।
କୁମ୍ଭ ରାଶି। କୁମ୍ଭ ରାଶିଙ୍କର ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଭାବନା, ନୂଆ ଚିନ୍ତାଧାରା, ସୃଜନଶୀଳତା ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ମଧ୍ୟ ଆପଣଙ୍କ ପକ୍ଷରେ ଆଜି ଫଳଦାୟକ ହୋଇପାରେ। ବ୍ୟବସାୟରେ ଆଜି ନୂଆ ଡିଲ୍ କିମ୍ବା ଆପଣଙ୍କୁ କିଛି ନୂଆ ସୁଯୋଗ ମଧ୍ୟ ଆସିବ ଆପଣଙ୍କ ପାଇଁ। ଆର୍ଥିକ ଦିଗରେ ଅଳ୍ପ ଚିନ୍ତା ଟିକେ ଦେଖା ଦେଇପାରେ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାର ସହିତ ଆଜି ଆପଣଙ୍କର ଖୁସି ଆଉ ସମନ୍ୱୟ ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ପ୍ରେମ ସମ୍ପର୍କରେ ଆପଣଙ୍କର ଭଲ ବୁଝାମଣା ରହିବ, ସମ୍ପର୍କକୁ ଆହୁରି ମଜବୁତ କରିପାରେ। ଶିକ୍ଷା କ୍ଷେତ୍ରରେ ଆଜି ମାନେ ଛାତ୍ରଛାତ୍ରୀମାନେ କିଛି ନୂଆ ଜ୍ଞାନ ଆଜି ଲାଭ କରିପାରନ୍ତି। ଆଜି ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଅଳସତା କିମ୍ବା ଟିକେ ଥକା ଅନୁଭବ କରିବେ। ଆଜି ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ରହିବ, ନୂଆ ଅନୁଭବ ମାନେ ପାଇବେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଭେଟ, ଯାହାକି ଆପଣ ମନକୁ ଖୁସି ଏବଂ ଆପଣଙ୍କୁ ଉତ୍ସାହ କରିଦେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧାରଣା ସମସ୍ତଙ୍କୁ ଆଜି ପ୍ରଭାବିତ କରିଦେଇପାରେ। ଆଜି ଅନ୍ୟମାନଙ୍କ କଥାରେ ଆସିକି କୌଣସି ପ୍ରକାର ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ ପରିବେଶ ଶାନ୍ତି ଏବଂ ସୁଖମୟ ରହିବ। କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଦିନଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହୋଇପାରେ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଲାଗିପାରେ, ଯାହାଦ୍ୱାରା ମନ ଶାନ୍ତି ରହିବ। ସକାରାତ୍ମକ ଚିନ୍ତା ଏବଂ ଧୈର୍ଯ୍ୟ ରଖିଲେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଫଳ ମିଳିବ। ଆଜି ନୂଆ ସୁଯୋଗ ଆସିବ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତକୁ ଶକ୍ତିଶାଳୀ କରିଦେଇପାରେ। ଶୁଭ ସମୟ ଆଜି ଦିନ 2ଟା 30ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଆମ ଚ୍ୟାନେଲ୍ ହେଉ କି ପେଜ୍ ହେଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି, ଦୈନିକ ରାଶିଫଳ 14 ମାର୍ଚ୍ଚ 2026 ଶନିବାର ଆପଣଙ୍କ ପାଇଁ କିଭଳି ରହିବ, ତାହେଲେ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନରେ କିଛି ନୂଆ ଆଶା ଏବଂ ଉତ୍ସାହ ଜାଗୃତ ହେବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଧୀରେ ଧୀରେ ସଫଳତା ଆପଣଙ୍କ ପାଖକୁ ଆସିପାରେ। ବ୍ୟବସାୟରେ ଆଜି କିଛି ନୂଆ ସୁଯୋଗ, ଯାହାକି ଆପଣଙ୍କ ପାଇଁ ଆଗାମୀ ଦିନ ପାଇଁ ଲାଭ ଦେବ। ଆର୍ଥିକ ଦିଗରେ ଟିକେ ଆପଣଙ୍କ ପାଇଁ ଅଳ୍ପ ଚିନ୍ତା ମଧ୍ୟ ହେଇପାରେ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଆଜି ପରିବାର ସହିତ ଆଜି ଆନନ୍ଦମୟ ସମୟ ଯେ ରହିବ, ପରିବେଶ ମଧ୍ୟ ମାନେ ଶାନ୍ତ ରହିବ। ଆଜି ପ୍ରେମ ସମ୍ପର୍କରେ ଆପଣଙ୍କର ଭରସା, ସମ୍ମାନ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ଆଜି ନିଶ୍ଚିତ ଆପଣ ଭଲ ପରିଣାମ ପାଇବେ। ଆଜି ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ଟିକେ ଆପଣଙ୍କୁ ଅଳସତା କିମ୍ବା ଟିକେ ଥକା ଅନୁଭବ କରିପାରନ୍ତି। ଆଜି ନୂଆ ପରିଚୟ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କୁ ଉପକାରୀ କରିବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ମିଳନ ଆପଣ ମନକୁ ଖୁସି କରିଦେବ, ଉତ୍ସାହ ଆପଣଙ୍କୁ ବଢ଼ାଇବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହନଶୀଳତା ଆପଣଙ୍କୁ ସଫଳତା ଦେବ। ଆଜି କୌଣସି ପ୍ରକାର ବଡ଼ ନିବେଶ କିମ୍ବା ଧାରରେ ଟିକେ ବଞ୍ଚନ୍ତୁ, କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ଆମ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଯଦି ଯାତ୍ରା କରୁଛନ୍ତି, ଆଜି ଆପଣଙ୍କ ପାଇଁ କିଛି ନୂଆ ଅନୁଭବ କିମ୍ବା ଜ୍ଞାନ ମିଳିବାର ସମ୍ଭାବନା ରହିଛି। ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଖୁସି ରହିବ। ଆଜି ଯେକୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକର ଦିନ ରହିଛି। ବଡ଼ମାନଙ୍କର ଆଜି ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେଇପାରେ। ଆଜି ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ଲାଗିବ। ଆଜି ସକାରାତ୍ମକ ଚିନ୍ତାଧାରା ଏବଂ ନିଜର ଧୈର୍ଯ୍ୟ ଯଦି ରଖୁଛନ୍ତି, ତାହେଲେ ନିଶ୍ଚିତ ଆଜି ଆପଣ ଲାଭ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆକାଶୀ ନୀଳ କିମ୍ବା ହଳଦିଆ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି। କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।